ବରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଳରେ ଆୟୋଜିତ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭାରେ ମୋଦି ସରକାରଙ୍କ 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ କହିବେ। ଏ ଆଗରୁ ବରଗଡ଼ରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାନ୍ଧୀ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିଛନ୍ତି। 2024 ସୁଦ୍ଧା ଏହି ପ୍ଲାଣ୍ଟର କାର୍ଯ୍ୟ ସରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ ବଲାଙ୍ଗୀର ଗସ୍ତ କରିଛନ୍ତି। ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି କେନ୍ଦ୍ରମନ୍ତ୍ରୀଙ୍କର ଏବଂ ସେଇ ଗସ୍ତରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଇଥାନଲ ପ୍ଲାଣ୍ଟ, ଯେଉଁ 2G ethanol plant ରହିଛି, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନ କରିଥିଲେ ଏବଂ ତାପରେ ସେ ଯିବେ ବଲାଙ୍ଗୀର ଗସ୍ତ ଯାଉଛନ୍ତି ଏବଂ ବଲାଙ୍ଗୀରରେ ମଧ୍ୟ ମିନି ଷ୍ଟାଡିୟମ ଯେଉଁ ରହିଛି, ଇଣ୍ଡୋର ଷ୍ଟାଡିୟମ ଯେଉଁ ରହିଛି, ତାର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଏବଂ ୟା ସହିତ ସେ ମହାଜନସମ୍ପର୍କ ଅଭିଯାନରେ ମଧ୍ୟ ଯୋଡ଼ି ହୋଇଥିଲେ। ବରଗଡ଼ ବଲାଙ୍ଗୀର ଗସ୍ତରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ ଆମ ସହିତ ନୂତନ ମିଶ୍ର ଅଛନ୍ତି ବଲାଙ୍ଗୀରରୁ। ଯିବା ନୂତନଙ୍କ ପାଖକୁ। ନୂତନ, ମନ୍ତ୍ରୀ ପହଞ୍ଚି ସାରିଲେଣି କି ଏବଂ ଇଏ ଯେଉଁ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି କେତେବେଳେ ଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର?
ଦେଖନ୍ତୁ ଇତିଶ୍ରୀ, ଯାହା ସକାଳ 10:30ରେ ଯାହା ସମୟ ରହିଥିଲା, କିନ୍ତୁ କିଛିଟା ବିଳମ୍ବ ହୋଇଛି, ଯେହେତୁ ବଲାଙ୍ଗୀର ବା ବରଗଡ଼ରେ କାର୍ଯ୍ୟକ୍ରମ ସାରିବା ପରେ ବଲାଙ୍ଗୀର ଆସୁଛନ୍ତି ଏବଂ ଯେଉଁ ରାସ୍ତାରେ ରୁଗୁଡ଼ିଖାଲରେ ହେଉ, ଲୋଇସିଙ୍ଗାରେ ହେଉ, ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ଏବଂ ବଲାଙ୍ଗୀର ଲୋଇସିଙ୍ଗା ଠାରୁ ତାଙ୍କୁ ବାଇକ୍ ର୍ୟାଲି ଶୋଭାଯାତ୍ରାରେ ବର୍ତ୍ତମାନ ଅଣାଯାଉଛି। ଆଉ କିଛି ସମୟର ଅପେକ୍ଷା, ଯାହା ବଲାଙ୍ଗୀର ସହରକୁ ପ୍ରବେଶ କରିବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ସଙ୍ଗୀତା ସିଂଦେଓ ଏବଂ ଯେଉଁ ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ବିଧାୟକ ସେମାନେ ରହିଛନ୍ତି, ସାଙ୍ଗରେ ସେମାନେ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଲୋକ ଅପେକ୍ଷା କରିଥିଲେ ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କୁ ଆଖିରେ ରଖି ସେମାନେ ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ରଖାଯାଉଛି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଆମେ ରହିଛୁ ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି ସେଠାରେ, ବାହାରେ ଯେଉଁ ରହିଛନ୍ତି ଗେଲ୍ ଇଣ୍ଡିଆର ଯେଉଁ ଡାଇରେକ୍ଟର ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି, ଯେଉଁ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ଏସ୍ପି ଉପସ୍ଥିତ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ଦୀର୍ଘ 4 ବର୍ଷ ଲାଗିଥିଲା ଏହି ଷ୍ଟାଡିୟମକୁ ନିର୍ମାଣ ହେବା ପାଇଁ, ବଲାଙ୍ଗୀରର ଯେଉଁ ଖେଳାଳିମାନେ ଥିଲେ ଅପେକ୍ଷା କରି ରହିଥିଲେ ଯେ କେଉଁ ସମୟରେ ସେମାନେ ସେଇ ଷ୍ଟାଡିୟମକୁ ପାଇବେ ଏବଂ ଯେଉଁ ରାଜ୍ୟସ୍ତରୀୟ ଜାତୀୟସ୍ତରୀୟ ଖେଳ ପାଇଁ ସେମାନେ ପ୍ରସ୍ତୁତ ହୋଇପାରିବେ ଏବଂ ତାକୁ ଆଖି ଆଗରେ ରଖି ସେଇଭଳି ଭାବରେ ସେଇ ଢଙ୍ଗରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ତାଙ୍କୁ ଷ୍ଟାଡିୟମଟି ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ତାହାର ଆଜି ଉଦ୍ଘାଟନ ହେବ ଏବଂ ସେଥିରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯେଉଁ ରହିଛନ୍ତି ସେ ଯୋଗ ଦେବେ, ଯେଉଁ ଟୁକୁନି ସାହୁ ମନ୍ତ୍ରୀ ରହିଥିଲେ ତାଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ବହୁ ଖେଳାଳି ଏବଂ କୋଚ୍ ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କିଛି ସମୟର ଅପେକ୍ଷା ରହିଛି, ବର୍ତ୍ତମାନ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଧାସଳଖ ଗେଲ୍ ଇଣ୍ଡିଆର ଯେଉଁ ଡାଇରେକ୍ଟର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ କେତେ ସମୟ ଲାଗିଥିଲା, କେଉଁଭଳି ଢଙ୍ଗରେ ତାକୁ ନିର୍ମାଣ କରାଯାଇଛି। सर, आपको स्वागत है न्यूज़ 7 को। आज उद्घाटन होने जा रहा है ये स्टेडियम का, कितना साल लग गया, कैसे रहा ये स्टेडियम का निर्माण, किस तरीके से किया गया है इसको,
Thank you. ये स्टेडियम 2018 में इसका हमें कार्यभार सौंपा गया था और उसके बाद स्टेडियम को बनाने के लिए जो भी टेंडर्स वगैरह निकालने थे वो निकाले गए और समयबद्ध तरीके से स्टेडियम का काम हुआ और आज के दिन ये स्टेडियम पूरा हो चुका है और इसको बनाने में लगभग 3-4 वर्ष लगे और आज हमें इस बात का गर्व है कि ये स्टेडियम पूरी तरह से तैयार है और ये आने वाले समय में इस ओडिशा के इस रीजन के लिए एक बहुत बड़ा एसेट साबित होगा।
कितना कैसा बोला कि कहाँ कहाँ से खिलाड़ी खेल सकते हैं, कैसा आयोजन किया गया?
इसमें हर प्रदेश के खिलाड़ी खेल सकते हैं। ये एक बहुत ही वर्ल्ड का क्लास फैसिलिटी है और स्पेशली उड़ीसा में ये एक अपनी तरह का अपना एक स्टेडियम है जहाँ पर आने वाले समय में जिस तरह से बाकी खिलाड़ियों ने उड़ीसा का नाम रोशन किया है, हमें पूरी उम्मीद है कि यहाँ के जो छोटे बच्चे हैं, पुरुष और महिलाएं हैं, वो भी स्टेडियम की फैसिलिटीज़ का फ़ायदा उठा के आने वाले समय में भारत का नाम रोशन कर सकते हैं।
ନିଶ୍ଚିତ ଭାବରେ ଶୁଣୁଥିବେ ଯେ ଏଠାରୁ ପିଲା ଖେଳିକି ଆରାମ ବାହାର ରାଜ୍ୟକୁ, ବିଦେଶରେ ମଧ୍ୟ ନିଜ ନାଁ କରିପାରିବେ। ପଶ୍ଚିମ ଓଡ଼ିଶା ସହିତ ସମଗ୍ର ଓଡ଼ିଶାରେ ସେମାନେ ନାଁ କରିପାରିବେ। ଏଭଳି ଢଙ୍ଗରେ ଖର୍ଚ୍ଚ କରାଯାଇକି ଏ ଷ୍ଟାଡିୟମକୁ ନିର୍ମାଣ କରାଯାଇଛି।
ବିଲକୁଲ।
ବର୍ତ୍ତମାନ ଦେଖିପାରୁଛନ୍ତି, ବଲାଙ୍ଗୀର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ କିଛି ସମୟ ପରେ, ଯାହା ଆଉ 2-4 ମିନିଟର ସମୟ, ଯାହା ରାସ୍ତାରେ ଅଛନ୍ତି, ତାଙ୍କୁ ଯେହେତୁ ବାଇକ୍ ର୍ୟାଲିରେ ଅଣାଯାଉଛି, ସେଥିପାଇଁ କିଛିଟା।
ବିଲକୁଲ, ନିହାତି ଭାବରେ ନୂତନ ଯେମିତି ଦେଖାଉଛନ୍ତି, ସବୁକିଛି ପ୍ରସ୍ତୁତ। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ବିଧାୟକମାନେ ମଧ୍ୟ ପ୍ରସ୍ତୁତ ଏବଂ କଲେକ୍ଟର ମଧ୍ୟ ଆମେ ଦେଖିପାରୁଛୁ ଏବଂ ଗେଲ୍ର ନିର୍ଦ୍ଦେଶକଙ୍କ ସହିତ। ଆପଣ ଯେମିତି କହିଲେ, ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଏ ମିନି ଷ୍ଟାଡିୟମରେ ରଖାଯାଇଛି। ପିଲାମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ ଏଠି ଏବଂ ଇଏ ସୁଯୋଗ ପାଇକି ପିଲାମାନେ ଆଗକୁ ମଧ୍ୟ ଯିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ଥିଲେ ବଲାଙ୍ଗୀରରୁ।